ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅନୁ ଯେତେବେଳେ ବହୁତ ଜୋର ଜୋରରେ କାନ୍ଦୁଛନ୍ତି, ଠିକ୍ ସେତେବେଳେ ଆନିସା ଆଉ ସୁକନ୍ୟା ବୁଝେଇଛନ୍ତି। ଆନିସା କହିଛନ୍ତି, ଅନୁ ତମେ କାନ୍ଦନି, ତମେ ଠିକ୍ ଅଛ, ଦେଖିବ ସବୁ କିଛି ଠିକ୍ ହେଇଯିବ। ତ ସୁକନ୍ୟା କହୁଛନ୍ତି, ହଁ ଅନୁମା, ତମେ ଏତେ ବଡ଼ ବଡ଼ ପରିସ୍ଥିତି ସାମ୍ନା କରିଛ, ତମେ କ'ଣ ଏଇ ପରିସ୍ଥିତି ନୂଆ ଦେଖୁଛ କି? ତମେ ଡରିଯାଉଛ? ମୁଁ ଜାଣିଛି ତମେ ଏ ପରିସ୍ଥିତିକୁ ନିଶ୍ଚିନ୍ତ ସମ୍ଭାଳି ନେବ ଆଉ ସବୁକିଛି ଠିକ୍ ହେଇଯିବ, କାନ୍ଦନି କହିକି ତାଙ୍କୁ କୋଳେଇ ନେଇଛନ୍ତି। ତାପରେ ଅନୁ କାନ୍ଦିଛନ୍ତି, ସୁକନ୍ୟା ବି କାନ୍ଦିଛନ୍ତି। ଆନିସା ତାଙ୍କ ପିଠିରେ ହାତ ରଖିକି ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଏପଟେ ଯେତେବେଳେ ହସ୍ପିଟାଲରେ ଅଭି, ରାଜ, ମୋନା ଆସିଛନ୍ତି, ମୋନା ସାଙ୍ଗେ ସାଙ୍ଗେ କହୁଛନ୍ତି ରିୟାଙ୍କୁ ଦେଖିକି, ରାଜ ଯଦି ଅନୁ ଚାହିଁଥାନ୍ତେ ତାହେଲେ ଦେଖିଥାନ୍ତେ ରାଜ ଆଉ ଜଲ୍ଦି ଭଲ ହେଇଯାଇଥାନ୍ତେ ରିୟା, ହେଲେ ଅନୁ ଚାହିଁଲେନି। ତ ରାଜ ରାଗିକି କହୁଛନ୍ତି, କିଏ ଚାହିଁଥାନ୍ତା, କ'ଣ ହେଇଥାନ୍ତା, ସେସବୁ ମୋନା ଏବେ ମୁଁ ଚାହୁଁନି। ହେଲେ ଏବେ କେମିତି ସେ ଭଲ ହେବେ ସେ କଥା ଭାବିବାକୁ ପଡ଼ିବ। ସବୁ ଚେଷ୍ଟା କରିସାରିଲେଣି। ମୋନା କହୁଛନ୍ତି, ଆମେ ପାରିବାନି ରାଜ, କାରଣ ଆମେ ସବୁ ଚେଷ୍ଟା କରିସାରିଲେଣି। ଡକ୍ଟର କହୁଛନ୍ତି, ହଁ, ହେଲେ କିଛି ବି ତାଙ୍କର ସୁଧାର ଆସୁନି। ରାଜ କହୁଛନ୍ତି, ମୁଁ ତ ସବୁ ଚେଷ୍ଟା କଲି। ନା, ତମେ ନୁହେଁ, ଯଦି କିଏ ତମ ପାଖରେ ଥିବ, ଯିଏ ଚାହିଁଲେ ଇଏ ଠିକ୍ ହେଇପାରିବେ, କାରଣ ଇଏ ନିଜେ ଚାହୁଁନାହାନ୍ତି ସାଇକୋଲୋଜି ହିସାବରେ ଠିକ୍ ହେବାକୁ। ତେଣୁ ତାଙ୍କୁ ଏମିତି ଜଣେ ଦରକାର ଯିଏ ତମ ପାଖରେ ଥିବ, ତାଙ୍କୁ ଠିକ୍ କରିବାକୁ ପଡ଼ିବ। ହେଲେ କିଏ? ତ ଅନୁ କହିଛନ୍ତି, ଅନୁ ଆସିଛନ୍ତି, ମୁଁ ଜାଣିଛି ସେ କିଏ। ତ ଅନୁ ଯେମିତି ଭିତରକୁ ଆସିଛନ୍ତି, ମୋନା ତାଙ୍କୁ କହୁଛନ୍ତି, ତମେ ଏଠି? ତମକୁ ମନା କରାଯାଇଥିଲା ନା ଏଠିକି ଆସିବାକୁ? ଏପଟେ କ'ଣ ହେଇଛି ନା, ଗାୟତ୍ରୀ ପୂଜା କରୁଛନ୍ତି ଯେତେବେଳେ ସୁକନ୍ୟା ଆଉ ଆନିସା କହୁଛନ୍ତି, ମା ଆପଣ ଅନୁ ମାଆଙ୍କୁ ଭୁଲ ବୁଝୁଛନ୍ତି। ଆଉ ଆନିସା କହୁଛନ୍ତି, ହଁ ମାମା, ତମେ ଅନୁଙ୍କୁ ଭୁଲ ବୁଝୁଛ, ଅନୁ ବହୁତ ଭଲ ଝିଅ। ନା, ବନ୍ଦ କର ତମର ଏସବୁ କଥା। ମୁଁ ଅନୁ ଏପର୍ଯ୍ୟନ୍ତ କିଛି ବି କରିନି ଆଉ ମୋ ମନରେ ତା ପ୍ରତି ଭାବନା ବଦଳିବନି। ଯେପର୍ଯ୍ୟନ୍ତ ରିୟା ଠିକ୍ ହେଇନି ସେ ପର୍ଯ୍ୟନ୍ତ ମୁଁ କିଛି ବି ଏବେ ଭାବିପାରିବିନି। ଆଉ ତମେମାନେ ମୋତେ ଲାଗୁଛି ରିୟାଠୁ ଅଧିକ ତାକୁ ଭଲ ପାଉଛ। ତମେ ଚୁପ୍ କରିକି ରୁହ, ମୋତେ ପୂଜା କରିବାକୁ ଦିଅ। ତ ସେମାନେ ସବୁ ଚୁପ୍ ହେଇଛନ୍ତି ଆଉ ଗାୟତ୍ରୀ ପୂଜା କରୁଛନ୍ତି। ଆନିସା କହୁଛନ୍ତି, ମାମା ତମେ ପୁଣି ଥରେ ଭୁଲ କରିବାକୁ ଯାଉଛ ମା, ହେଲେ ମୁଁ ଜାଣିଛି ତମେ ଯେତେବେଳେ ସବୁ ଜାଣିବ ସତ, ନିଶ୍ଚିନ୍ତ ତମେ ଅନୁଙ୍କୁ କ୍ଷମା କରିଦେବ। ତାପରେ ଗାୟତ୍ରୀ ପୂଜା କରିବାକୁ ଲାଗିଛନ୍ତି। ଏପଟେ ଯେମିତି ମୋନା ଅନୁଙ୍କୁ ଏମିତି କଥା କହିଛନ୍ତି, ରାଜ କହିଛନ୍ତି, ମୋନା ତମେ ଟିକେ ଚୁପ୍ ରହିବ କି? ନା ହେଲେ ରାଜ, ନା ବାସ୍ ଚୁପ୍। ତ ରାଜ କହୁଛନ୍ତି, ଅନୁ ଆମେ ସମସ୍ତେ ଚେଷ୍ଟା କରିସାରିଲୁଣି, ହେଲେ ରିୟାଙ୍କର କିଛି ବି ସୁଧାର ହେଲାନି, ହେଲେ ତମେ କ'ଣ, ତମେ କେମିତି ତାଙ୍କୁ ଠିକ୍ କରିବ? ଅନୁ କହିଛନ୍ତି, ମୁଁ ନୁହେଁ ରାଜବାବୁ, ଯିଏ ଠିକ୍ କରିବ ମୁଁ ତାଙ୍କୁ ସାଙ୍ଗରେ ନେଇକି ଆସିଛି। ତ ମୋନା ଯେମିତି କହିଛନ୍ତି, ସାଙ୍ଗରେ ନେଇକି ଆସିଛ, ତମେ କ'ଣ କହିବାକୁ ଚାହୁଁଛ? ଯେମିତି ରାଗିକି କହିଛନ୍ତି, ପୁଣି ରାଜ ତାଙ୍କୁ ପାଟି କରିଛନ୍ତି, କହିଛନ୍ତି ତମେ ଟିକେ ଚୁପ୍ ରହିବ। ତ ଏହାପରେ ମୋନା ମନେ ମନେ ବହୁତ ଜୋରରେ ରାଗି ଯାଇଛନ୍ତି। ତ ସେ ଡାକିଛନ୍ତି, ଗେଲୁ ଭିତରକୁ ଆ। ଆର୍ୟନ ଯେମିତି ଭିତରକୁ ଆସିଛନ୍ତି, ତ ଏହାପରେ ମୋନା କହୁଛନ୍ତି, ରିଷି ତମେ ଆସିଛ ତମ ମାମାଙ୍କ ପାଖକୁ? ନା ହଁ, ହେଲେ ତମେ ତ ଆସିବାକୁ ମନା କରୁଥିଲ। ତ ଆର୍ୟନ କହୁଛନ୍ତି, ହଁ ମୁଁ ମନା କରୁଥିଲି, ହେଲେ ନାନୀ କହିଲା ସେ ଯଦି ମୁଁ ଯଦି ନ ଆସେ ସେ ଘର ଛାଡ଼ି ପଳେଇବ, ଆଉ ସିଏ ଯଦି ପଳେଇବ ମୁଁ ତା ବିନା କେମିତି ରହିବି, ତେଣୁ ମୁଁ ଆସିଲି ତା କଥା ମାନିକି। ତ ଏହାପରେ ରାଜ କହିଛନ୍ତି, ବାବା ଭଲ କଲୁ, ଯା ତୋ ମାମାଙ୍କୁ ଉଠା। ତ ତାପରେ ମୋନା କହିଛନ୍ତି, ହଁ ରିଷି ତମ ମାମାଙ୍କୁ ତମେ ଡାକ। ତ ଅନୁଜ କହିଛନ୍ତି, ଗେଲୁ ଡାକ ତୋ ମାମାଙ୍କୁ। ତ ସେ ଯାଇକି ଡାକିଛନ୍ତି, ଉଠୁନ ଉଠ, ତମେ କ'ଣ ପାଇଁ ଏଠି ଶୋଇଛ, ଉଠ। ସେ ଯେମିତି କିଛି ରେସ୍ପଣ୍ଡ କରିନାହାନ୍ତି। ତ ଏହାପରେ ଅନୁ କହୁଛନ୍ତି ତାଙ୍କ ପାଖକୁ ଯାଇକି କାନରେ କି, ବାବା ଗେଲୁ ତୁ ଡାକେ, କହ ମୁଁ ତମ ପୁଅ ଆସିଛି, ତମେ ମୋ ମା ମା ବୋଲିକି ଡାକେ, ସେ ଉଠିବେ। ତ ମୋନା କହୁଛନ୍ତି, କ'ଣ ଫୁସଫୁସ ହେଇକି କାନରେ କହୁଛ ଅନୁ ତାଙ୍କୁ? ତ ରାଜ ପାଟି କରିଛନ୍ତି, କହିଛନ୍ତି ତମେ ଟିକେ ଚୁପ୍ ରହିବ କି, ତୁମକୁ ଶୁଭା ଯାଉନି ମୁଁ କହିଲେ। ତ ଏହାପରେ ମୋନା ଚୁପ୍ ହେଇଯାଇଛନ୍ତି। ତ ଆର୍ୟନ ଡାକିଛନ୍ତି, ମାମା ଉଠ, ମୁଁ ତମ ପୁଅ ଆସିଛି ରିଷି, ଉଠ ମା। ତ ଏହାପରେ ସେ ଟିକେ ରେସ୍ପଣ୍ଡ କରିଛନ୍ତି। ତାପରେ ରାଜ ଖୁସି ହେଇ କହୁଛନ୍ତି, ଡକ୍ଟର ଦେଖନ୍ତୁ ଦେଖନ୍ତୁ, ସେ ରେସ୍ପଣ୍ଡ କଲେଣି। ଡକ୍ଟର କହୁଛନ୍ତି, ଏ ତ ବହୁତ ଚମତ୍କାର ହେଇଗଲାଣି। ହଁ ହଁ, ମୋତେ ଲାଗୁଛି ତାଙ୍କ ସେନ୍ସ ଯେମିତି ଫେରି ଆସୁଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।